ସନ୍ଧ୍ୟା, ମୋ ଝିଅର ଲାଇଫ୍ ତୋ ହାତରେ। Please, please Sandhya, please ସନ୍ଧ୍ୟା, ମୋ ଝିଅର ଲାଇଫ୍, ଝିଅର ଲାଇଫ୍ ହାତରେ, ତୋ ହାତରେ। Please, please.
ସାରା ଜୀବନ, ସାରା ଜୀବନ ଏକା ହିଁ ରହିଯିବି, ରହିଯିବି। ତା ଅପେକ୍ଷା ତ ମୁଁ ନିଜକୁ ମାରିଦେବି।
प्रणम्य शिरसा देवं गौरीपुत्रं विनायकं भक्तावासं स्मरे नित्यम् आयुर्कामार्थसिद्धये, आयुर्कामार्थसिद्धये।
ସନ୍ଧ୍ୟା, you okay?
ନା ମାଇ, ମୁଁ ମୋଟେ ଠିକ୍ ନାହିଁ। ମତେ ବହୁତ ଡର ଲାଗୁଛି।
It's genuine. ଡର ତ ଲାଗିବ, but you don't worry, ମୁଁ ଅଛି, ମୁଁ ସବୁ ସମ୍ଭାଳି ଦେବି।
ହଁ ସନ୍ଧ୍ୟା, ତୁ ହଁ କହିଦେ, ମମ୍ ସବୁ ସମ୍ଭାଳି ଦେବେ। ପ୍ଲିଜ୍ ହଁ କହିଦେ। ଠିକ୍ ଅଛି, କିନ୍ତୁ ମମ୍, ସନ୍ଧ୍ୟା ରାଜି ହେଇଗଲା। ତମେ ଜଲ୍ଦି ଜଲ୍ଦି କିଛି କର, ଆମ ପାଖରେ ଟାଇମ୍ ବହୁତ କମ୍ ମମ୍।
ସନ୍ଧ୍ୟା, ତୁ ତୋର ଶାଢ଼ୀ ଆଉ ଜୁଏଲାରୀ ଖୋଲିକି ରାତ୍ରିକୁ ଦେଇଦେ। ରାତ୍ରି, ତୁ ଏସବୁ ପିନ୍ଧି ନେବୁ। ତା ଭିତରେ ମୁଁ ବାହାରକୁ ଯାଇକି କିଛି ଗୋଟେ ଆରେଞ୍ଜ କରୁଛି। ଭିତରୁ କବାଟଟା ଦେଇଦେବୁ, ଯିଏ ଡାକିଲେ ବି ଖୋଲିବୁନି, କହିବୁ ସନ୍ଧ୍ୟା ଚେଞ୍ଜ କରୁଛି। ଓକେ?
ସନ୍ଧ୍ୟା, ଜଲ୍ଦି କର, ଟାଇମ୍ ବହୁତ କମ୍, ଜଲ୍ଦି।
କ'ଣ ହେଲା ମା? ମୋତେ ଏଠି କାହିଁ ଡକେଇଲେ? ସିଆଡ଼େ ବେଦି ସଜାସଜି ସରିନି, ତେଣୁ କାମ ଡେରି ହେଇଯିବ।
ହଉ, ମୁଁ ତ ସେଇଆ ଚାହୁଁଛି। ନିଅ।
ଏଁ, ଏତେ ଗୁଡ଼ାଏ ଟଙ୍କା? ଇଏ କ'ଣ ମୋ ଦକ୍ଷିଣା? ହେଲେ ଏ ଯାଏ ତ ବାହାଘର ସରିନି।
ଇଏ ବାହାଘର ଦକ୍ଷିଣା ନୁହେଁ ପୁରୋହିତେ।
ତାହେଲେ?
ତମକୁ ମୋ ପାଇଁ ଆଉ ଗୋଟେ କାମ କରିବାକୁ ପଡ଼ିବ। ମୁଁ ବରକୁ welcome କଲାବେଳେ ଲେଟ୍ କରିଦେବି, ବଟ୍ ତମେ ସମସ୍ତଙ୍କୁ ଗୋଟେ କଥା କହିବ, ଶୁଭ ବେଳା ଗଡ଼ିଗଲା, ଏବେ ଯଦି ବାହାଘର ହେବ ତାହେଲେ ବର କନ୍ୟାଙ୍କ ପାଇଁ ବିପଦ। ମୁଁ ତମକୁ ଯାହା କହୁଛି ତମେ ସେୟା କରିବ। ବାହାଘର ଗୋଟିଏ କଣ୍ଡିସନରେ ପସିବଲ୍, ଯଦି କନ୍ୟାର ମୁହଁ କେହି ନ ଦେଖନ୍ତି, ସେ ପୁଣି ଶାଶୁଘରେ ପହଞ୍ଚିବା ପର୍ଯ୍ୟନ୍ତ। Got it? Show କନ୍ୟାକୁ କମ୍ପ୍ଲିଟଲି ବାହାଘରେ ଓଢ଼ଣା ତଳେ ମୁହଁ ଲୁଚେଇକି ରହିବାକୁ ପଡ଼ିବ, ଏମିତିକି ଆମ ଘର ଲୋକ ବି ଯେମିତି କେହି ଦେଖିବେନି।
ବ୍ରାହ୍ମଣ ହୋଇ ମିଛ କଥା କେମିତି କହିବି ମା?
ତମେ କହିବନି ପୁରୋହିତେ, ଏ ଟଙ୍କା କହିବ, ସେଥିପାଇଁ ତମକୁ ପାପ ଲାଗିବନି। ସୋ ତମେ ୱରିଡ୍ ହୁଅନି।
ଆପଣଙ୍କ କଥା ବୁଝୁଛି ଯେ ମା, କିନ୍ତୁ ଆପଣ ଏମିତି କାହିଁକି କରୁଛନ୍ତି? କନ୍ୟାର ମୁହଁ ଦେଖିବାରେ କିଛି ଅସୁବିଧା ଅଛି?
ତମକୁ ଯେତିକି କହିଲି ତମେ ସେତିକି କର ପୁରୋହିତେ, ବାକି କଥା ମୁଁ ବୁଝିବି, ତମ ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ଯଦି ମୋର ଏ କାମ କରିଦେବ, ତମ ଝିଅ ବାହାଘରେ ମୁଁ ସବୁ ଖର୍ଚ୍ଚ କରିବି। It's my promise. So ନିଅ। ହଁ, ଆଉ ଗୋଟେ କଥା ମନେ ରଖିଥିବ, ଏ ଅଶୁଭ ବେଳାର ବାହାନା କରିକି ଝିଅକୁ ଇମିଡ଼ିଏଟଲି ବାହାଘର ପରେ ବିଦା କରିବାର ବ୍ୟବସ୍ଥା କରିବ।
ହଉ, ଯେମିତି ଯଜମାନଙ୍କ ଇଚ୍ଛା।
ଏବେ ତମେ ଯାଅ, କିଏ ଦେଖିଲେ ପ୍ରୋବ୍ଲେମ୍ ହେଇଯିବ। Thank God, at least ସେ ପ୍ରତ୍ୟୁଷ ଜାଲରୁ ମୋ ଝିଅ ବଞ୍ଚି ତ ଯିବ। ଉଫ୍, I no, ଏସବୁ ଜାଣିଲା ପରେ ମଲ୍ହାର ବହୁତ ରିଆକ୍ଟ କରିବେ, ବଟ୍ I am Jenny. କିଛି ନା କିଛି ଗୋଟେ ନୂଆ ଚାଲ ଚଲେଇ ରାତ୍ରିକୁ ଆକ୍ସେପ୍ଟ କରିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରିଦେବି।
କି ଯଜମାନେ, ଆଉ ଶୁଭବେଳା ଗଡ଼ି ଯାଉଛି, ଟିକେ କାହାକୁ ପଚାରିକି ବୁଝନ୍ତୁ ବର ଗାଡ଼ି ଆଉ କେତେ ସମୟ ପରେ ଆସି ପହଞ୍ଚିବ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ବୁଝି ଦେଉଛି।
ହଁ।
ହ୍ୟାଲୋ, ହଁ, ଆପଣମାନେ କୋଉଠି ପହଞ୍ଚିଲେଣି? ହଁ, ପୁରୋହିତ କହୁଥିଲେ କ'ଣ ଶୁଭ ବେଳା ଗଡ଼ି ଯାଉଛି ତ। ହଁ, ହ୍ୟାଲୋ, ଆହୁରି 10-15 ମିନିଟ୍ ଲାଗିବ? ହଁ, ଠିକ୍ ଅଛି, ଆମେ ଅପେକ୍ଷା କରୁଛୁ, ଆପଣମାନେ ଆସି ପହଞ୍ଚି ଯାଆନ୍ତୁ। ହଁ, ହଉ, ଠିକ୍ ଅଛି। ହଁ, ପୁରୋହିତ, ସେମାନେ ଏଇ 10-15 ମିନିଟ୍ ଭିତରେ ଆସି ପହଞ୍ଚିବେ। ଆଉ କିଛି କହିବେ ପୁରୋହିତ?
ନା, ଆଉ କିଛି ନୁହେଁ, ଶୁଭ ବେଳାରେ ବାହାଘରଟା ହେଇଯିବା ଦରକାର।
ସ୍ୱସ୍ତିକ, ସ୍ୱରାଜ, ଏଇଠି ଆସ।
ହଁ ଡାଡି।
ଆରେ, ସମସ୍ତଙ୍କୁ ରେଡ଼ି ହେଇଯିବେ, ବର ଆସିକିରି 10-15 ମିନିଟ୍ ଭିତରେ ପହଞ୍ଚିବ ଏଠି।
Okay dad.
Swastik, ମମିକୁ ରେଡ଼ି ହେଇଯିବେ।
ଠିକ୍ ଅଛି ଡାଡି, ମୁଁ କହିଦେଉଛି।
ସ୍ୱରାଜ, ପୁରୋହିତଙ୍କ ସବୁ ଜିନିଷ ରେଡ଼ି କରି ଗେଟ୍ ପାଖରେ ପହଞ୍ଚିବେ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି।
ଯା।
ନା, ଏ ଫୁଲ, ଦୁବ, ବରକୋଳି ପତ୍ର ସବୁ ଏଥିରେ ଅଛି। ଏଠି ରହିଲା ସବୁ। ହଉ।
ଶୁଣ, ତୁ ଗୋଟେ କାମ କର, ଶୀଘ୍ର ବନ୍ଦାପନା ଥାଳି ଧରିକି ଗେଟ୍ ପାଖକୁ ଆସ।
ପୁରୋହିତେ, ବରଣ ଜିନିଷ ଧରି ଶୀଘ୍ର ଚାଲ, ବର ପହଞ୍ଚିଯିବ।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ, ମୁଁ ସବୁ ବରଣ ସାମଗ୍ରୀ ଯୋଗାଡ଼ କରି ନେଇଯାଉଛି।
ଠିକ୍ ଅଛି, ଶୀଘ୍ର ଆସ।
ହଁ।
ଶୁଣ, ଆଉ ଟିକେ ପରେ ଆସି ବରଯାତ୍ରୀ ମାନେ ପହଞ୍ଚିଯିବେ। ସମସ୍ତେ ଏଇଠି ବସିବେ। ତାଙ୍କମାନଙ୍କ ପାଇଁ ଡ୍ରାଇ ଫ୍ରୁଟ୍ସ ଆଉ ମିଠା ସବୁ ରେଡି ହେଇଯିବା ଦରକାର। ମତେ କିଛି ବି ଦରକାର ନାହିଁ କେଙ୍କା। ଜଲ୍ଦି ଯାଅ, ନିଜେ ସବୁ ଚେକ୍ କରିକି ଆସିବ। ଶୀଘ୍ର ଯାଅ।
ହାଏ, ତମେ ଟିକେ ବସି ଯାଉନ, ଏତେ କାମ କରୁଛ।
ଦୌଡ଼ି ଦୌଡ଼ି ଗୋଡ଼ ପୁରା କାଟିବଣି। ଯା ବସି ବସିଯା।
ଆଗ ଶୁଣ, ମୁଁ ତମ ପରିକା କାମଚୋର ନୁହେଁ ଯେ କି ଲୁଚି ଲୁଚି ବୁଲିବି ଆଉ ମୋ ଗୋଡ଼ କାଟିବ। ବାବାରେ ବାବା, ଏବେ ଆସି ବର ପହଞ୍ଚିଯିବ, ଆଉ ତମେ କଣ କହୁଛ ନା ମୁଁ ଏଠି ବସିବି? ତମେ ବସ। ଆସିଗଲେ ଏଠି ମୋ ମୁଣ୍ଡ ଖାଇବା ପାଇଁ।
ରାଧେ କୃଷ୍ଣ। ତୁ ଏଠି ଠିଆ ହେଇ କ'ଣ ଦେଖୁଛୁ? ତୋ ଭାଣିଜୀ ରେଡି ହେଲାଣି? ବର ଆସି ପହଞ୍ଚିଯିବ।
ୟେସ୍, ଅଲମୋଷ୍ଟ ରେଡି ହେଇଗଲାଣି। ତମେ ଯା, ମୁଁ ଯାଇକି ଦେଖିକି ଆସୁଛି।
ହଁ, ଶୀଘ୍ର।
ନା ନା, ବର ଆସିଗଲାଣି। ଦିଅ ମୋ ସବୁ ଜିନିଷ ଦିଅ, ମୁଁ ନେଇକି ବାରିକକୁ ଦେବି। ଆସନ୍ତୁ, ଚାଲନ୍ତୁ।
ସନ୍ଧ୍ୟା, ସତରେ ଜୀବନରେ ତତେ ମୁଁ କେବେ ବି ଭୁଲିବିନି। ତୁ ଜାଣିନୁ ଯେ ତୁ ମୋ ପାଇଁ କେତେ ବଡ଼ ଦାନ କରିଦେଲୁ। ତା ବଦଳରେ ଜୀବନ ସାରା ମୁଁ ତୋ ପାଇଁ ଯାହା ବି କଲେ ସବୁ କମ୍ ହବ ସନ୍ଧ୍ୟା। ସତରେ ସନ୍ଧ୍ୟା, ତୁ ବହୁତ ଭଲ। ସନ୍ଧ୍ୟା, ତୁ ମନ ଦୁଃଖ କରୁନୁ ତ?
ତମେ ମୋତେ କେମିତି ପ୍ରଶ୍ନ ପଚାରୁଛ ରାତ୍ରି? ୟାର ଉତ୍ତର ମୁଁ ତମକୁ କ'ଣ ଦେବି? ଦୁଃଖ ଏଇଥିପାଇଁ ନୁହଁ ଯେ ତମେ ମୋ ଜାଗାରେ ବେଦୀ ଉପରେ ବସିବ। ଦୁଃଖ ତ ଏଇଥିପାଇଁ ଲାଗୁଛି ଯେ ନ ଚାହିଁକି ବି ମୁଁ ମଲ୍ହାରଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିବାକୁ ଯାଉଛି। ମୋତେ କ୍ଷମା କରିବ ପ୍ରଭୁ।
ସନ୍ଧ୍ୟା, କ'ଣ ହେଲା ସନ୍ଧ୍ୟା? କିଛି କହୁନୁ କ'ଣ ପାଇଁ? କିଏ?
ମୁଁ, ମମି।
ସନ୍ଧ୍ୟା, ଯା ଖୋଲ।
ରାତ୍ରି, ବର ଅଲମୋଷ୍ଟ ଆସିକି। Wow, you are looking so beautiful on this bridal getup. କାହା ନଜର ନ ଲାଗୁ ମୋ ଝିଅକୁ। ଆଜି ମୋ ଲାଇଫର ସବୁଠୁ ବଡ଼ ମୋମେଣ୍ଟ। ମୋ ସ୍ୱିଟ୍ ହାର୍ଟ ଆଉ ଟିକେ ପରେ ବେଦିରେ ବସିକି ବାହା ହବ। I am so happy. ଶଙ୍ଖା ସିନ୍ଦୁର ପିନ୍ଧିକି ଶାଶୁ ଘରକୁ ଯିବ। God bless you, my child. God ତୋତେ ସବୁ ବିପଦରୁ ରକ୍ଷା କରନ୍ତୁ। ଏନିୱେଜ୍, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ବଟ୍ ଗୋଟେ କଥା ମନେ ରଖିଥିବୁ, ତୁ ଏଠୁ ଗଲାବେଳେ ଓଢ଼ଣାରେ ମୁହଁ ଲୁଚେଇକି ଯିବୁ। ଆଉ ବାହାଘର ବେଳେ ତୋ ମୁହଁରେ ଓଢ଼ଣା ରହିବ। ଆଉ ତୋର ଏ ଓଢ଼ଣା ମଲ୍ହାରଙ୍କ ଘରକୁ ଯିବା ପରେ ହିଁ ଖୋଲିବ। ହଁ ସନ୍ଧ୍ୟା, ସେ ପର୍ଯ୍ୟନ୍ତ ତୁ ଏ ରୁମ୍ରୁ ବାହାରିବୁନି, କବାଟ ବନ୍ଦ କରିକି ରହିବୁ, ଓକେ?
ବଟ୍ ମମ୍, ବାହାଘର ବେଳେ ଯଦି ମୋତେ କିଏ ଖୋଜନ୍ତି?
ଓଫ୍ ଗଡ୍, ମୁଁ ଏକଥା ପୁରା ଭୁଲି ଯାଇଥିଲି। ଓକେ, ମୁଁ ତାଙ୍କୁ କହିବି ରାତିରେ ଦେହ ଭଲ ନାହିଁ, ସିଏ ରେଷ୍ଟ ନେଉଛି, ଓକେ?
ମୋତେ କିନ୍ତୁ ବହୁତ ଡର ଲାଗୁଛି ମମ୍।
ଡର ତ ମୋତେ ବି ଲାଗୁଛି, but what can I do? ଏ ସିଚୁଏସନକୁ ତୁ ହିଁ କ୍ରିଏଟ୍ କରିଛୁ, ସୋ ଅବିକା ସାହସ କରିକି ତାକୁ ଫେସ୍ କରିବାକୁ ପଡ଼ିବ। ରାତ୍ରି, ମୋତେ ବର ଆସିଗଲା, ମୁଁ ବାହାରକୁ ଯାଉଛି, ତମେ ଦି ଜଣ ଡୋର୍ ଭିତରୁ ବନ୍ଦ କରିଦେବ, ମୁଁ ଡାକିଲେ ଯାଇକି ଖୋଲିବ, ଓକେ? Thanks.
ସନ୍ଧ୍ୟା, ମଲ୍ହାରଙ୍କର ଏନଗେଜମେଣ୍ଟ ରିଙ୍ଗଟା ତୁ ମୋତେ ଦେଇଦେ, ଆଉ ପ୍ରତ୍ୟୁଷଙ୍କ ଏନଗେଜମେଣ୍ଟ ରିଙ୍ଗଟା ତୁ ନେଇଯା।
ସନ୍ଧ୍ୟା, ମଲ୍ହାରଙ୍କ ମାମା ତତେ ଯୋଉ ଖାନଦାନୀ ଚୁଡ଼ିଟା ଦେଇଥିଲେ, ସେଇଟା ବି ଦେଇଦେ। Thank you Sandhya, thank you very much. ତୁ ମୋତେ ଏତେ ଖୁସି ଦେଇଦେବୁ ବୋଲି ମୁଁ କେବେ ବି ଭାବିନଥିଲି। ତୁ ମୋ ଲାଇଫକୁ ଏତେ ବଦଳେଇ ଦେବୁ ବୋଲି କେବେ ବି ଆଶା କରିନଥିଲି ସନ୍ଧ୍ୟା। ତୁ ତ ମୋ ଲାଇଫର ସବୁଠାରୁ ବଡ଼ ଗିଫ୍ଟ ମୋତେ ଦେଇଦେଲୁ। ସତ କହୁଛି ସନ୍ଧ୍ୟା, ତୋର ଏ ଋଣ ମୋ ଜୀବନ ସାରା କେବେ ବି ଶୁଝିପାରିବିନି। ତୁ ତ ହଉଛି ମୋର ସୁଇଟ୍ ସିଷ୍ଟର।